ଦେଖନ୍ତୁ, ଶୀତ ତ ପଡ଼ିଛି। ଆମେ ଯେହେତୁ ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ବିଭିନ୍ନ ଜାଗାରେ ଆମର ଏଇଟା ଶୀତ ଦିନେ କମ୍ବଳ ବଣ୍ଟା ଚାଲିଛି। ରାସ୍ତା କଡ଼ରେ ମଧ୍ୟ ଆମେ ଯାଉଛୁ, ରାତିରେ ବିଭିନ୍ନ ଯେଉଁଠି ରାସ୍ତାରେ ଶୋଇଛନ୍ତି ସେଠି ମଧ୍ୟ କମ୍ବଳ ବଣ୍ଟା ହେଉଛି। ତା ସହିତ ଲୋକଙ୍କ ସହିତ ମିଶିବାର ଯେଉଁ ଅସୁବିଧାଟା ଆମେ ଫିଲ୍ କରୁଛୁ, ମିଶିବା ଦ୍ୱାରା ଯେଉଁ ଗରିବ ଶ୍ରେଣୀୟ ଲୋକ ସରକାରଙ୍କ ସୁବିଧା ପାଇପାରୁନାହାନ୍ତି, ମୁଖ୍ୟତଃ ତାଙ୍କୁ ନେଇକି ତାଙ୍କର ସରକାରୀ ଯୋଜନା ଭିତରେ ଯାହା ସବୁ ଅଛି ଆମେ କେମିତି ପହଞ୍ଚେଇ ପାରିବୁ, ବହୁତ ଗୁଡ଼ିଏ ଆମ ପାଖରେ କମ୍ପ୍ଲେନ୍ ଅଛି। ଆମେ ସେଇଟାକୁ କେମିତି ସେମାନେ ପାଇପାରିବେ, ଏଇଟା ମୁଁ ଭାବୁଛି ଗୋଟେ ଭଲ ମାଧ୍ୟମ। ମୁଁ ଆସିବା ଦ୍ୱାରା ଆମେ ତ ଏମିତି ପଠେଇ ଦେଉଥିଲୁ, ଏବେ ଆସିବା ଦ୍ୱାରା ଆମେ ଜାଣିପାରୁଛୁ ଆକ୍ଚୁଆଲି ସରକାରଙ୍କ ଯୋଜନା ଠିକ୍ସେ ପହଞ୍ଚି ପାରୁନି। ସେଇଟା ଠିକ୍ସେ ପହଞ୍ଚି ପାରିବ ଆଉ ଲୋକଙ୍କ ସହିତ ମିଶିବାର ମଧ୍ୟ ଗୋଟେ ସୁଯୋଗ ମିଳିବ।
ମୁଁ ହେଉଛି ସୁରେନ୍ଦ୍ର ମହାପାତ୍ର, ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ। ଆମର ଯେଉଁ ଯୁବ ଜାଗ୍ରତ ମଞ୍ଚ ପକ୍ଷରୁ ଯେଉଁ ପ୍ରକାର କମ୍ବଳ ବଣ୍ଟା ହେଉଛି ଗରିବ ଲୋକମାନଙ୍କୁ, ସେଥିପାଇଁ ଆମେ ଆଞ୍ଚଳିକ ଶାନ୍ତି କମିଟିର ତ ଯୁବ ଜାଗ୍ରତ ମଞ୍ଚର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛୁ। ତେଣୁ ଗରିବ ଲୋକମାନେ ଯେଉଁ ଶୀତରେ ଶୋଇବାକୁ ମାନେ ଅସୁବିଧା ଭୋଗୁଛନ୍ତି, ସେଥିପାଇଁ ଯୁବ ଜାଗ୍ରତ ମଞ୍ଚରୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି ତାକୁ ଆମେ ଧନ୍ୟବାଦ ଦେଉଛୁ। ତେଣୁ ପ୍ରଥମେ ଆମେ କଳ୍ପତରୁଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କ ଓକିଲ ବାବୁଙ୍କୁ ବି ଧନ୍ୟବାଦ ଦେବୁ, ଯେଉଁମାନେ ବୁଲି ବୁଲିକି ପ୍ରତି ଗାଁର ପ୍ରତି ସାହିରେ ଲୋକମାନଙ୍କୁ କମ୍ବଳ ବାଣ୍ଟୁଛନ୍ତି, ଗରିବ ଲୋକମାନଙ୍କୁ। ସେଥିପାଇଁ ତାଙ୍କୁ ଆମେ ଆମ ଗ୍ରାମ ତରଫରୁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଧନ୍ୟବାଦ।
ଧନ୍ୟବାଦ।
ଭାଇ, ପରିଚୟଟା ଆପଣ?
ମୁଁ ଅରୁଣ କୁମାର ସାହୁ, ଆମର ଯୁବ ଜାଗ୍ରତ ମଞ୍ଚର ଟ୍ରଷ୍ଟି।
କେମିତି ରହିଛି ଆଜି କମ୍ବଳ ବଣ୍ଟନ, କ'ଣ ରହିଥିଲା?
ଆକ୍ଚୁଆଲି ଯୁବ ଜାଗ୍ରତ ମଞ୍ଚର ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି କଳ୍ପତରୁ ନାରାୟଣ ଦତ୍ତ ଖୁଣ୍ଟିଆ, କୁନୁ ବାବୁ ଯାହାକୁ ଆପଣ ଜାଣିଛନ୍ତି, ସିଏ ଆକ୍ଚୁଆଲି ଏଇ ଯୁବ ଜାଗ୍ରତ ମଞ୍ଚ ଗଠନ କରିବାର ଯେଉଁ ପ୍ରଚେଷ୍ଟା ରଖିଛନ୍ତି ବା ଗଠନ କରିଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି ରୁଟ୍ ଲେବୁଲକୁ ଯାଇକି ଜନସେବା କରିବା। ରୁଟ୍ ଲେବୁଲରେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ରହିଛି, ସରକାରଙ୍କର ଯେଉଁ ସ୍କିମ୍ ରହିଛି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ପ୍ରପରଲି ଲୋକମାନଙ୍କ ପାଖରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ରୁଟ୍ ଲେବୁଲରେ ଯାଇକି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାର ଲକ୍ଷ୍ୟ ନେଇ ସୃଷ୍ଟି ହେଇଛି ତାଙ୍କ ଦ୍ୱାରା ଆଜି ଏଇ ଯୁବ ଜାଗ୍ରତ ମଞ୍ଚ। ତ ଆଜିକର ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଲହରୀ ଚାଲିଛି, ସେଥିରୁ ଯେଉଁ ବୃଦ୍ଧ ବୁଢ଼ାମାନେ ମାନେ ଶୀତ ଦାଉରୁ ରକ୍ଷା ପାଇପାରୁନାହାନ୍ତି, ଅତ୍ୟନ୍ତ ଶୀତ ପ୍ରକୋପରେ ଘାଣ୍ଟି ହେଉଛନ୍ତି, ସେମାନଙ୍କୁ ପାଖକୁ ଯାଇ ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବାର ଯେଉଁ ପ୍ରୟାସ ରହିଛି ତାଙ୍କ ଦ୍ୱାରା ଏକ ନିଆରା ପ୍ରୟାସ।
ସାଧାରଣ ଲୋକ।
ଏହା ସହିତ ମଧ୍ୟ ଅନେକ ଗୁଡ଼ିଏ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମର ସେ ଦୃଷ୍ଟି ରଖିଛନ୍ତି ଆଗକୁ।
Thank you.